ନମସ୍କାର, ଆରଜିଡି.ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା ଅମ୍ବାଦୋଳା ଥାନା ଅନ୍ତର୍ଗତ ପୋଖରୀକା ଜଙ୍ଗଲରୁ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣା। ଅମ୍ବାଦୋଳା ଆଇଆଇସି ଘଟଣାର ନିରପେକ୍ଷ ତଦନ୍ତ କରୁନଥିବା ଅଭିଯୋଗରେ ପରିବାରବର୍ଗ ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମାଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁଯାୟୀ, ଗତ ନଭେମ୍ବର 3 ତାରିଖରେ ଅମ୍ବାଦୋଳା ଥାନା ଅନ୍ତର୍ଗତ ପୋଖରୀକା ଜଙ୍ଗଲରୁ ତରୁଣ ନାଗ ଝୁଲନ୍ତା ମୃତଦେହ ଠାବ କରିଥିଲା ଅମ୍ବାଦୋଳା ପୋଲିସ। ଘଟଣାସ୍ଥଳରୁ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା। ପୋଷ୍ଟମର୍ଟମ ରିପୋର୍ଟ ଅନୁଯାୟୀ, ବେକରେ ଦଉଡ଼ି ଲଗାଇବାରୁ ତରୁଣଙ୍କ ମୃତ୍ୟୁ ଘଟିଛି ବୋଲି ଜଣାପଡ଼ିଛି। କିନ୍ତୁ ତରୁଣଙ୍କ ପରିବାରବର୍ଗ ଘଟଣାସ୍ଥଳର ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିବା ପରେ ଏହାକୁ ଆତ୍ମହତ୍ୟା ନୁହେଁ, ବରଂ ତରୁଣଙ୍କ ପ୍ରେମିକା ଓ ତାଙ୍କ ପରିବାରବର୍ଗ ପକ୍ଷରୁ ଏକ ସୁକଳ୍ପିତ ହତ୍ୟା ବୋଲି ଅମ୍ବାଦୋଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅମ୍ବାଦୋଳା ଆଇଆଇସି ନାୟକ ନିରପେକ୍ଷ ତଦନ୍ତ କରୁନାହାନ୍ତି। ଏଣୁ ଏସ୍ପିଙ୍କ ଉପରେ ନ୍ୟାୟ ପାଇବା ଭରସା ନେଇ ତରୁଣଙ୍କ ପରିବାରବର୍ଗ ସମେତ କଳାହାଣ୍ଡି ଜିଲ୍ଲା ଅଲ୍ ଓଡ଼ିଶା ଅନୁସୂଚିତ ଜାତି ଫେଡେରେସନ ପକ୍ଷରୁ ଏସ୍ପି ବିବେକାନନ୍ଦ ଶର୍ମାଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଏସ୍ପି ଶର୍ମାଙ୍କ ଅନୁପସ୍ଥିତିରେ ଏହି ଦାବିପତ୍ର ଦାୟିତ୍ୱରେ ରହିଥିବା ଡିଏସ୍ପି ଗ୍ରହଣ କରିଥିଲେ। ଘଟଣାର ନିରପେକ୍ଷ ତଦନ୍ତ କରି ତରୁଣଙ୍କ ମୃତ୍ୟୁରେ ସମ୍ପୃକ୍ତ ରହିଥିବା ଅଭିଯୁକ୍ତଙ୍କୁ ଗିରଫ ପୂର୍ବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ଫେଡେରେସନ ପକ୍ଷରୁ ରାସ୍ତାରୋକ କରାଯିବ ବୋଲି ସଂଘର ସଭାପତି ଧନଞ୍ଜୟ ଦୀପ, ଉପସଭାପତି ବିନ୍ଦୁ ମହାନନ୍ଦ ଓ ଅନ୍ୟମାନେ କହିଛନ୍ତି। ତେବେ ଏନେଇ ମୁନିଗୁଡ଼ା ଏସ୍ଡିପିଓ ସନ୍ତୋଷ ୟୁରମ ଘଟଣାର ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ପ୍ରକୃତ ସତ୍ୟ ଜଣାପଡ଼ିବ ବୋଲି କହିଛନ୍ତି।
ମୁଁ ଧନଞ୍ଜୟ ଦୀପ, President, All Odisha Schedule Caste Federation। Biswanathpur ଥାନା ଅନ୍ତର୍ଗତ ଡୁମେରମୁଣ୍ଡା ଗାଁର ତରୁଣ ନାଗ ବୋଲି ଏକ ଯୁବକ ଗତ 2 ତାରିଖରେ ସେ ନିଖୋଜ ଥିଲା। ଆଉ 3 ତାରିଖ ଦିନ ତାର ପରିବାରର ଯାହା ଅଭିଯୋଗ ହିସାବରେ ତାର ଶବ ଅମ୍ବାଦୋଲା ଥାନା ଅନ୍ତର୍ଗତ ପୋଖରୀ ଗାଁର ଗୋଟେ ଜଙ୍ଗଲରେ ଜଷ୍ଟ ଦଉଡ଼ି ବାନ୍ଧିକିରି ତାଙ୍କୁ ଝୁଲା ହେଇଥିଲା। ଆଉ ଏଇ ଖବର କ'ଣ ହେଲା ବୋଲିକି ସେମାନେ ପ୍ରଥମରେ ସେମାନେ ନିଖୋଜ ଖବର ଦେଇଥିଲେ, ନିଖୋଜ ଥାନାରେ ଏଫଆଇଆର୍ ଦେଇଥିଲେ। ପରେ ସେମାନେ ଦେଖିଲେ ସବୁ ପାରିପାର୍ଶ୍ୱିକ ତାଙ୍କ ଗାଁର ଖୁସି ସାହୁ ଗୋଟେ ଝିଅ ସହିତ ସେ ପୁଅର ଦୀର୍ଘ ଦିନର ପ୍ରେମ ସମ୍ପର୍କ ଥିଲା। ଆଉ ସେମାନେ ଘରୁ ଯାଇଛନ୍ତି ଆଉ ତାପରେ ତାର ମର୍ଡ଼ର ହେଇଛି ବୋଲିକିରି ସେମାନେ ଆମକୁ ଯାହା କହିଥିଲେ। ତ ଏଇଟା ଅମ୍ବାଦୋଲା ଥାନାରେ କେସ୍ ହେଇଥିଲା। ଏଇଟା ଗତ 2 3 ତାରିଖର କଥା। ଆଉ ବେଶୀ ଦିନ ହେଲା ପରେ ଆମର ସଂଗଠନକୁ ସେମାନେ ଜଣାଇଲେ ଯେ ଆମେ ଅମ୍ବାଦୋଲା ଥାନାରେ ଏଫଆଇଆର୍ ଦେଲା ପରେ 300 ଧାରା, 302, 34 ଧାରାରେ କେସ୍ ରୁଜୁ ହେଲା ପରେ ବି ଉପଯୁକ୍ତ ତଦନ୍ତ ହୋଇପାରୁନାହିଁ। ତାପରେ ଆମେ ପୋଲିସ ପ୍ରଶାସନ ସହିତ ଦ୍ୱାରସ୍ଥ ହେଲୁ। ଆଜି ସଂଗଠନ ତରଫରୁ ଆମେ ରାୟଗଡ଼ା ଏସ୍ପିଙ୍କ ଦ୍ୱାରସ୍ଥ ହେଇଛୁ। ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ଆଉ ପ୍ରପର୍ ଇନଭେଷ୍ଟିଗେସନ୍ ହେଉ ଆଉ ପୀଡ଼ିତା ପରିବାର ନ୍ୟାୟ ପାଉ, ଏଇ ଆଶା ନେଇକରି ଆମେ ଏଠିକି ଆସିଛୁ। ପୁଅର ବାପା ଯେତେବେଳେ ଆମକୁ ଅଭିଯୋଗ କଲା ପରେ ଆମେ ଯାଇଥିଲୁ ଟୋଟାଲ୍ ଟିମ୍। ସବୁ ଘଟଣା ବୁଝିଲା ପରେ ସେମାନେ ନିଜେ ସବୁ କଥା କହିଲେ ଯେ ପିଲା 2 ତାରିଖ ଦିନ ହଜିଥିଲା। ଆଉ 3 ତାରିଖ ଦିନ ଏମାନେ ଥାନାକୁ ଯେତେବେଳେ ଗଲାବେଳେ ଯେଉଁ ଝିଅକୁ ସେମାନେ ଡାଉଟ୍ କରୁଥିଲେ, ସେ ଝିଅ ଯାଇଥିଲା ଥାନାରେ ଏଫଆଇଆର୍ ଦେବା ପାଇଁ ଯେ ମୁଁ ଗୋଟେ ପିଲା ସହିତ ଭଲ ପାଏ ଆଉ ଦୁଇ ଜଣ ସୁସାଇଡ଼ କଲି ଯାଇଥିଲୁ ଆଉ ଦୁଇ ଜଣ ସୁସାଇଡ଼ କଲାବେଳେ ମୁଁ ବଞ୍ଚିଗଲି, ସେ ପିଲା ସେଠି ହ୍ୟାଙ୍ଗିଙ୍ଗ ମରିଗଲା ବୋଲି ଝିଅ କହିଲା ବୋଲି ଏମାନେ ଯେତେବେଳେ କହିଲେ, ତାପରେ ସେ ଝିଅର ବାପା ଆର୍ ମାମୁଁ ଏମାନଙ୍କୁ କହିଲେ ଯେ ଅମ୍ବାଦୋଲା ଥାନା ଅନ୍ତର୍ଗତ ପୋଖରୀ ଗାଁରେ ସେ ତାଙ୍କୁ ମରା ହେଇଛି ନା ଆତ୍ମହତ୍ୟା ହେଇଛି, ସେଠି ମରିଛି ବୋଲି କହିଲା ପରେ ଇମାନେ ତାଙ୍କଠାରୁ ସେ ଝିଅ ପରିବାରରୁ ଇମାନେ ଅବଗତ ହେଲେ ସେ ବିଷୟ ଉପରେ। ଆଉ ତାପରେ ଇମାନେ ଯେତେ ଯାଇକି ଗଲେ, ଦେଖିଲେ ଯେ ସେଠି ସେ ପିଲାର ମୃତ ଶବ ଦେହ ଶବ ଥିଲା। ଇନକ୍ୱେଷ୍ଟ ହେଲା। ସେ ଇନକ୍ୱେଷ୍ଟରେ ଦେଖିଲେ ଯେ ପିଲାର ଲେଫ୍ଟ ଗୋଡ଼ ଭାଙ୍ଗି ଯାଇଛି, ପିଲାର କୋଷ ଦୁଇଟା ଫାଟି ଯାଇକି ସେଠି ବ୍ଲିଡ଼ିଂ ହେଉଛି ଆଉ ପିଲାର କିଛି ଦେହରେ ମାଡ଼ ହେଇଛି। ଆଉ ସେ ପିଲା ହ୍ୟାଙ୍ଗିଂ ନାହିଁ, ପୁରା ପିଲାର ଦୁଇଟା ଗୋଡ଼ ଯାକ ତଳେ ଠିଆ ହେଇଛି। ସେମାନେ ସେ ଭିଜୁଆଲ୍ ବି ଆମକୁ ଦେଖେଇଲେ ଆଉ ଟୋଟାଲ୍ ସବୁ ସତ କଥା କହିଲେ। ତାପରେ ଆମେ କହିଲେ କ'ଣ ହେଇଥିଲା। ତାପରେ ଆଉ ଗୋଟେ କଥା ବି କହିଲେ ଯେ ସେ ଯେ ଝିଅ ନାଁରେ ମାନେ ଅଭିଯୋଗ ଆଣୁଛନ୍ତି, ସେ ଝିଅ ବିଶ୍ୱନାଥପୁର କଲେଜରେ ପାଠ ପଢ଼ୁଥିଲା। ଆଉ ସେଠି ରାଜନାୟକ ବୋଲି ଗୋଟେ ପିଲା ସେ ଝିଅକୁ ଆଉ ସେ ପୁଅକୁ ସେ କଲେଜରୁ ନେଇକରି ବାଇକ୍ରେ ନେଇକରି ଛାଡ଼ି ଯାଇଥିଲା। ବାଟରେ ଯାହା ତେଲ ସରିଗଲା ବୋଲି ସେ କହୁଛି। ସେ ତେଲ ସରିଗଲା, ତେଲ ଆଣିଯିବା ବେଲେ ଗାଡ଼ିକୁ ତେଲ ଆଣିଯିବା ବେଲେ ସେ ନେକ୍ସଟ ଯେ ଆସିଲା ପରେ ଦେଖିଲା ସେ ଜାଗାରେ ସେ ପୁଅ ଝିଅ ଆଉ ନାହିଁ। ସେ ପାଞ୍ଚ ଛଅ ଥର ସେ ପିଲା ଯାହା କହୁଛି, ସେ ରାଜନାୟକ ପାଞ୍ଚ ଛଅ ଥର ଫୋନ୍କୁ କଲ୍ କରିଛି। ଯେତେବେଳେ ସେ ନ ଉଠେଇଲା, ତାପରେ ସେ ପଳେଇ ଆସିଲା। ତାପରେ ସେ ନିଖୋଜ ଖବର ଜାଣିଥିଲେ। ପରେ 3 ତାରିଖ ଦିନ ଜଣାପଡ଼ିଛି ଏଇଟା ଏଇ ଘଟଣା ହେଇଛି ବୋଲିକରି। ପୋଷ୍ଟମର୍ଟମ୍ ରିପୋର୍ଟ ତ ଯାହା ସେ ଡକ୍ଟର ଯାହା କହୁଛନ୍ତି ଯେ ତାହା ହ୍ୟାଙ୍ଗିଂରୁ ଡେଥ୍ ହେଇଛି ବୋଲିକରି। ତ ଆମେ ଜାଣିବାର ଦରକାର ହ୍ୟାଙ୍ଗିଂ ହେଲା କେମିତି, ହ୍ୟାଙ୍ଗିଂ ହେଲା କେମିତି।
ଆଉ ଯେ ଝିଅ ଯଦି ଯାଇଥିଲା ଥାନାକୁ ଏଫଆଇଆର୍ ଦେଇ, ଆଉ ପୁଅ ଆଉ ଝିଅ ଯଦି ହ୍ୟାଙ୍ଗିଂ ହେବାର ଥିଲା, ତ ଝିଅ କେମିତି ବଞ୍ଚିଗଲା? ଆଉ ଯଦି ଝିଅ ବଞ୍ଚିଗଲା, ତ ତାକୁ ଏତେ ଭଲ ପାଉଥିଲ, ଝିଅ ତାକୁ ବଞ୍ଚାଇଲେ କାହିଁ ପ୍ରୟାସ କଲା ନାହିଁ? ଏ ସବୁ ଦୃଷ୍ଟିକୋଣ ଆମେ ଦେଖିବାକୁ ପାଉଛୁ, ଜାଣିବାକୁ ହେଉଛି ଯେ ଏହା ସବୁ ଗୋଟେ କୋଶ୍ଚିନ୍ ମାର୍କ ହେଇଯାଉଛି। ତ ଝିଅ ପ୍ରଥମେ କେମିତି ଜାଣିଲା? ଯେତେବେଳେ ପୁଅ ଘର ଖୋଜିବା ବେଲେ ସେ ଝିଅ ଘର ପରିବାର ଲୋକ ହିଁ ପୁଅ ଘରକୁ ସନ୍ଦେଶ ଦେଲେ ଯେ ତୁମର ପୁଅ ସେ ପୋଖରୀ ଗାଁରେ ସେ ଡେଥ୍ ହେଇଛି ବୋଲିକିରି। ପ୍ରେମଜନିତ ହତ୍ୟାକାଣ୍ଡ ବୋଲି ଆମେ ଭାବୁଛୁ। ଆଉ ଯଦି ପୋଲିସକୁ ଆମେ, ପୋଲିସ ପ୍ରଶାସନକୁ ଆମେ ଆମର ଭରସା ଅଛି। ଆଉ ଆଜି ଆମେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାୟଗଡ଼ା ପାଖକୁ ଆସିଛୁ ସେ ଅଭିଯୋଗ ନେଇକରି। ଆଉ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ପୋଲିସ ଆମକୁ ସହାୟତା, ଆମକୁ ଉପଯୁକ୍ତ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଏ ଆଶା ଭରସା ନେଇକରି ଆମେ ଆଜି ଆସିଛୁ ରାୟଗଡ଼ାକୁ। ଆଉ ଯଦି ଆମେ ତଦନ୍ତ ଯଦି ବାଟବଣା ହେବା ବୋଲେ ବାଧ୍ୟରେ ଆମେ ରାଜରାସ୍ତା ଓହ୍ଲାଇବାକୁ ବାଧ୍ୟ ହେବ। ଆଉ।